ରାଜ୍ୟରେ ଆଉ 2 ଦିନ ଅସମ୍ଭାଳ ବର୍ଷା। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 13 ଜିଲ୍ଲାରେ 200 ମିଲିମିଟର ବର୍ଷା ଆଶଙ୍କା। ବଢ଼ିପାରେ ନଦୀର ଜଳସ୍ତର। ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖାକୁ ଅଧିକ ବିପଦ। ଲଗାଣ ବର୍ଷାରେ ବେହାଲ ବୌଦ୍ଧ ଜିଲ୍ଲା। ଗମ୍ଭୀରପଦରଠାରେ ଖୋର୍ଦ୍ଧା ବଲାଙ୍ଗୀର ହାଇୱେ ଉପରେ ଚାଲିଛି 5 ଫୁଟର ପାଣି। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତାକାଲି ଖୋଲିପାରେ ମାର୍କେଟ ବିଲ୍ଡିଂ। ଆଜି ବିଏମ୍ସି ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଉଠା ଦୋକାନୀଙ୍କ ପାଇଁ ଚିହ୍ନଟ ହୋଇଛି ତିନି ନୂଆ ଜାଗା। ବିବାଦ ଯୋଗୁଁ 18 ଦିନ ହେଲା ବନ୍ଦ ରହିଛି ମାର୍କେଟ ବିଲ୍ଡିଂ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଦିନିକିଆକୁ 200 ରନ୍ରେ ଜିତିଲା ଭାରତ। 351 ରନ୍ ଟାର୍ଗେଟକୁ ପିଛା କରି 151 ରନ୍ରେ ଅଲ୍ଆଉଟ୍ ହେଲା ୱେଷ୍ଟଇଣ୍ଡିଜ୍। 2-1ରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ।